ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିବା କେମିତି ଆମେ ଆଦର୍ଶ ବିଦ୍ୟାଳୟ ଆପ୍ଲାଏ ଅନଲାଇନ୍ କରିପାରିବା, ଆମେ ଏକ୍ଜାମ୍ ଟେଷ୍ଟ ଦେଇପାରିବା। ତ ମୁଁ ପୁରା ଭିଡ଼ିଓରେ କହିଛି, ତ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ କେମିତି ଆପଣ ଆଦର୍ଶରେ ଫର୍ମଟି ପକାଇ ପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଆଦର୍ଶ ବିଦ୍ୟାଳୟ ଆପ୍ଲାଏ ଅନଲାଇନ୍ ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିନେଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି apply for OAB entrance test, ତ ଆ ଉପରେ କ୍ଲିକ୍ କରିବେ ଆପଣ। ଏବେ ଆମେ ନୂଆ ପେଜକୁ ଗୋଟେ ଆସି ସାରିଛନ୍ତି। ଏଠି ଦେଖିପାରୁଥିବେ apply for OAB entrance test। ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ apply online for OABT in class VI to IX ଦେଖିପାରୁଥିବେ। ତ ମୁଁ ଆରି ଉପରେ କ୍ଲିକ୍ କରୁଛି, ତ ଆପଣମାନେ ବି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଆପଣମାନେ, ଆମେ ନୂଆ ଗୋଟେ ପେଜକୁ ଆସିସାରିଛନ୍ତି। ତ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା। ତ ଆମେ ପ୍ରଥମରୁ ଆମେ ରେଜିଷ୍ଟର କରିନଥିଲେ, ତ ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା। ତ ସିମ୍ପଲି ମୁଁ ଏଇ ତଳେ ଦିଆଯାଇଥିବା ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛି। କଲା ପରେ ଏଇଠି ଯାହାର ବି ଆପଣ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏଠି ଗୋଟେ ପାସୱାର୍ଡ଼ ଦିଅନ୍ତୁ, ଯେଇଟା ଆପଣଙ୍କର ମନେ ରହିବ ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଏସବୁ ଏଠି ସିଲେକ୍ଟ କ୍ଲାସ୍ ଅଛି, ତ ସିଲେକ୍ଟ କ୍ଲାସ୍ କରିଦିଅନ୍ତୁ। ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏଠି ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ OTP send successfully ହେଇସାରିଛି। ତ ଆମେ ଏଇ OTPଟି ଏଇଠି ଆମେ ଦେଇଦେବା। ଦିଅନ୍ତୁ। ଭରସା ହେଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ "You have successfully registered"। ଏଠି ଦେଖିପାରୁଥିବେ, ଏଇଠି ଆପଣ ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଦେଇଥିଲେ, ସେ ନମ୍ବରଟି ଦେଇ ବର୍ତ୍ତମାନ ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟା ଦେଇସାରିଲା ପରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଆମେ ନୂଆ ଗୋଟେ ଫର୍ମ ଉପରକୁ ଆସି ସାରିଛନ୍ତି। ଏଠି ସକ୍ସେସଫୁଲ୍ ଲଗ୍ଇନ୍ ହେଇସାରିଛନ୍ତି। ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍। ଏଠି ଆମେ ଯେ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଏଠି ଦେବା। ନେମ୍ ଅଫ୍ the candidate, ତାଙ୍କ ନାଁ ଏଠି ଆମେ ଦେବା। ଏଠି ନାଁଟି ଦେଇଦେଲେ। ଏଠି ତାଙ୍କ ମଦରଙ୍କ ନାଁ ଦେଇଦିଅନ୍ତୁ। ମଦରଙ୍କ ନାଁ ଦେଇ ସାରିଲା ପରେ ଏଠି ଫାଦରଙ୍କ ନାଁ ଦେଇଦିଅନ୍ତୁ। ଫାଦରଙ୍କ ନାଁ ଦେଇ ସାରିଲା ପରେ ଏଇଠି ଦେଖିଦିଅନ୍ତୁ, "Whose signature will be upload"। ଏଠି ମାଗିଛି କାହା ସିଗ୍ନେଚର ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଫାଦର, ମଦର, ଗାର୍ଡ଼ିଆନ୍, କାହାର ଆପଣ ଅପଲୋଡ଼ କରିବା ପାଇଁ। ମୁଁ ସିମ୍ପଲି ମଦର ଉପରେ କ୍ଲିକ୍ କରୁଛି, କାରଣ ମୋ ପାଖରେ ମଦର। ଏଠି ସିମ୍ପଲି ତାଙ୍କ ସିଗ୍ନେଚରଟି ଅପଲୋଡ଼ କରିଦିଅନ୍ତୁ। କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଆଡ଼ମିସନ୍ କ୍ଲାସ୍ ଏଠି ଲେଖିଛି, ସିଲେକ୍ଟ ହେଇ ଆପେ ଅଛି। ଏଠି ଆପଣ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଏଠି ସିମ୍ପଲି ଡେଟ୍ ଅଫ୍ ବାର୍ଥଟା ଦେଇଦିଅନ୍ତୁ। ଦେଇ ସାରିଲା ପରେ ଏଠି ଦେଖି ପାରୁଥିବେ ଷ୍ଟଡି କାଉଣ୍ଟ ଷ୍ଟାଟସ୍। ଆପଣ ଏଠି କହିଛି ଯେ ଏବେ ବର୍ତ୍ତମାନ ପଞ୍ଚମରେ ଆମର ଯଦି ଛୁଆ ପଢ଼ୁଛି, ତାହେଲେ ଆମେ ଏଇଟା କ୍ଲିକ୍ କରିବା। ଯଦି ଆମେ ପଞ୍ଚମରେ ନ ପଢ଼ୁନାହିଁ, ତାହେଲେ ଆମେ ତଳେ କାଉଣ୍ଟିଂ କ୍ଲାସ୍ ସେଇଠି ଆମେ କ୍ଲିକ୍ କରିବା। ତ ଆମ ଛୁଆ ପଞ୍ଚମରେ ପଢ଼ୁଛି ବର୍ତ୍ତମାନ, ତ ମୁଁ ସିମ୍ପଲି କାଉଣ୍ଟିଂ ଇନ୍ କ୍ଲାସ୍ ଉପରେ କ୍ଲିକ୍ କରୁଛି। ଏଠି ଦେଖିପାରୁଥିବେ ମଦର ଟଙ୍ଗ, ତ ଏଠି ଆମେ ସିମ୍ପଲି ଓଡ଼ିଆ ଦେଇଦେବା। ଜେଣ୍ଡର ଦେଇଦେବା ଆମେ, କାଷ୍ଟ ଏଠି ଦେଇଦିଅନ୍ତୁ, ରିଲିଜନ୍ ଦେଇଦିଅନ୍ତୁ। ଏଠି ସିମ୍ପଲି ଆପଣ ଆଧାର ନମ୍ବରଟି ଏଠି ଦେଇଦିଅନ୍ତୁ।
ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଦେଖିପାରୁଥିବେ ଆଧାର ନମ୍ବର ଅଫ୍ ଫାଦର। ଏଠି ଯଦି ଫାଦରଙ୍କ ଆଧାର ଅଛି, ତାହେଲେ ଫାଦରଙ୍କ ଆଧାର ନମ୍ବରଟି ଏଠି ଦିଅନ୍ତୁ। ଏଠି ଆଧାର ନମ୍ବର ଅଫ୍ ମଦର, ଏଠି ଯଦି ଆପଣଙ୍କ ପାଖରେ ଆଧାର ଅଛି ତାଙ୍କ ମାଆଙ୍କର, ତାହେଲେ ତାଙ୍କ ମାଆଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଏଠି ଦେଖିପାରୁଥିବେ, whether coming under PWD category। ତ ଆମର PWD category ନୁହେଁ, ତ ସିମ୍ପଲି ମୁଁ ନୋ କରିବି। ତ whether of the candidate is ward of OAB employee। ତ ଆମର କେହି ନାହାନ୍ତି OAB employee, ତ ସେଥିପାଇଁ ମୁଁ ନୋ କରିବି। Whether father of the candidate is a state government। ତ ଗଭର୍ଣ୍ଣମେଣ୍ଟରେ ଆପଣଙ୍କ ବାପା ଚାକିରି କରିଛନ୍ତି କି, ତାହେଲେ ଏଠି ୟେସ୍ କରିବେ। ଯଦି ଚାକିରି ନ କରିଥିବେ, ତାହେଲେ ନୋ କରିବେ। ଏଠି ଦେଖିପାରୁଥିବେ, whether mother of candidate state government। ତ ଏଠି ମା ବି ଚାକିରି କରିଛନ୍ତି ଗଭର୍ଣ୍ଣମେଣ୍ଟରେ, ତ ଏଠି ୟେସ୍ କରିବେ ଯଦି ଚାକିରି କରିଥିବେ। ଯଦି ଚାକିରି ନ କରିଥିବେ, ତାହେଲେ ନୋ କରିବେ। ଏଠି ଦେଖିପାରୁଥିବେ, ଏଠି whether of candidate is suffering from any calling। ଏଠି ଦେଖିପାରୁଥିବେ, ଏଠି ସିମ୍ପଲି ମୁଁ ନୋ ହିଁ, ନୋ ଉପରେ କରିଂରେ ନାହାନ୍ତି, ତ ମୁଁ ସେଥିପାଇଁ ନୋ ହିଁ କରିବି। Category of school which the candidate was study। ଏଠି ଦେଖିପାରୁଥିବେ, ଆମର ଛୁଆ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ୁଛି କି ପ୍ରାଇଭେଟରେ ପାଠ ପଢ଼ୁଛି, ଏଠି ସେ ପଚାରିଛି। ତ ଆମ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟ ଚୁଜ୍ କଲି। ତ ଦେଖୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କଲି। Name of the school which the candidate is was staying। ତ ଏଠି ସ୍କୁଲରେ ନାଁଟି ଦିଅନ୍ତୁ ଯେଉଁଥିରେ ଆପଣ ଛୁଆ ପାଠ ପଢ଼ୁଛି। ଏଠି ସ୍କୁଲ ନାଁଟି ଦେଇଦିଅନ୍ତୁ। ଦେଇ ସାରିଲା ପରେ ଏଠି ଲେଖିଛି school belong which state, UT and district। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ବାଲେଶ୍ୱର ଦେଇଦେବି, ବାଲେଶ୍ୱର। ଏଠି କଣ୍ଟାକ୍ଟ ନମ୍ବର ଦେଇଦେବେ ତାଙ୍କ ପ୍ୟାରେଣ୍ଟସ୍ଙ୍କର, ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ବାପାଙ୍କର କି ମାଆଙ୍କର ଦେଇଦେବେ ଏଠି କଣ୍ଟାକ୍ଟ ନମ୍ବରଟି। ଦେଇ ସାରିଲା ପରେ ଏଠି ସିମ୍ପଲି ଗୋଟେ ଇମେଲ୍ ID ଦେଇଦିଅନ୍ତୁ। ଯଦି ବା ଆପଣଙ୍କ ପାଖରେ ଇମେଲ୍ ID ଅଛି, ତାହେଲେ ଦିଅନ୍ତୁ। ଯଦି ବା ଆପଣଙ୍କ ପାଖରେ ଇମେଲ୍ ID ନାହିଁ, ତାହେଲେ ଏଠି ଆପଣ ସ୍କିପ୍ କରିପାରନ୍ତି, ଏଠି ମ୍ୟାଣ୍ଡେଟୋରୀ ନୁହେଁ। ତ ମୁଁ ଇମେଲ୍ ID ଦେଇଦେଉଛି, ତ ମୋ ପାଖରେ ଅଛି, ତ ମୁଁ ଦେଇଦେଉଛି। ଇମେଲ୍ ID ଦେଇସାରିଲା ପରେ ଏଠି ତାଙ୍କ ଫାଦରଙ୍କର ଆନୁଆଲ୍ ଇନକମ୍ କେତେ ଏଠି ଦିଅନ୍ତୁ। ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ଆଡ୍ରେସ୍ ଫିଲ୍ କରିବା ପାଇଁ ଯାଇଛି। ବହୁତ ଆଡ୍ରେସ୍ ସେମ୍ ଯେଉଁ ଲେଖିଛି, ଏଠି ଦିଅନ୍ତୁ। ଏଟ୍ ଆପଣଙ୍କର ଯାହା ବି ଥିବ ଦେଇଦିଅନ୍ତୁ। ଏଟ୍ ଦେଇଦେଲେ ଏଠି ପୋଷ୍ଟ ଦେଇଦିଅନ୍ତୁ। ଏଠି ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ, ଲୋକେସନ୍ ଦେଇଦିଅନ୍ତୁ। ଏଠି କ'ଣ ଆପଣ ବ୍ଲକ୍ ୱାଇଜ୍ ଦେବା ପାଇଁ ବ୍ଲକ୍ ଦେଇଦିଅନ୍ତୁ। ତ ନେମ୍ ଅଫ୍ the block ଏଠି ଦେଇଦିଅନ୍ତୁ। ନେମ୍ ଅଫ୍ the gram panchayat ଏଠି ଦିଅନ୍ତୁ। ଦେଇଦେଲେ ଏଠି ପିନକୋଡ଼ଟା ଦେଇଦିଅନ୍ତୁ। ଏଇଟା eligible OAV for taking admission। ତ OAV Sora Balasore ଏଇଟା ଚୁଜ୍ କରିନିଅନ୍ତୁ। ଆପଣ ଯାହା ବି ଲିଷ୍ଟରେ ଆସିବ, ସେଇଟା ଚୁଜ୍ କରିନିଅନ୍ତୁ। Are you a permanent resident of Odisha? ମୁଁ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବି। ଏଠି ଆସି ପୁଣି ଆଉଥରେ ସ୍କ୍ରଲ୍ କରି ଆସିବେ। ଏଠି ବହୁତ ଆଡ୍ରେସ୍ ସେମ୍, ଏପଟରେ ଦେଖିପାରୁଥିବେ ସବୁ ବ୍ଲାଙ୍କ ଅଛି। ତ ଆ ଉପରେ ଆପଣ ଯଦି ବା ଆପଣ ସେମ୍ ଜାଗାରେ ରହୁଥିବେ, ତାହେଲେ ଏଠି କ୍ଲିକ୍ କରି ଆପଣ ଏ ଜାଗା ଏଇଟା ଆପେ ଆପେ ଏଇଟା କ୍ଲିକ୍ କରିନେବେ, ଯଦି ବା ଆପଣ ସେମ୍ ଜାଗାରେ ରହୁଛନ୍ତି। ଯଦି ବା ଆପଣ ସେମ୍ ଜାଗାରେ ରହୁନାହାନ୍ତି, ତାହେଲେ ଏଠି ଆପଣ ଫିଲ୍ କରନ୍ତୁ ଆପଣ ଯେଉଁଠି ରହୁଛନ୍ତି। ତ ମୁଁ ସିମ୍ପଲି ଟିକ୍ କରିଦେଲି। କରିସାରିଲା ପରେ ଏଠି ଆପେ ଆପେ ଫିଲ୍ ହେଇଗଲା ସବୁ। ଆମେ ସେମ୍ ଜାଗାରେ ରହୁଛନ୍ତି, ତ ମୁଁ ସେଥିପାଇଁ ଟିକ୍ କରିଦେଲି। ଏଠି ଦେଖ ଲେଖିଛି upload passport size photo of candidate। ଏଠି ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିଦିଅନ୍ତୁ। ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ଫଟୋଟି ଏଠି ଅପଲୋଡ଼ କରନ୍ତୁ।
କରିସାରିଲା ପରେ ଏଠି ଦେଖିବା, ଚୁଜ୍ ଫାଇଲ୍, ଅପଲୋଡ଼ ସିଗ୍ନେଚର୍ ଉପରେ କ୍ଲିକ୍ କରି ସିଗ୍ନେଚର୍ଟି ଦେଇଦିଅନ୍ତୁ। ସିଗ୍ନେଚର୍ଟି ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କରି ସିଗ୍ନେଚର୍ଟା ଦିଅନ୍ତୁ। ଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ଫର୍ମଟି ଫିଲ୍ଅପ୍ ହେଇସାରିଛି। ଏବେ ଆପଣ ଚେକ୍ କରିନିଅନ୍ତୁ ଯେ ଆପଣ ଠିକ୍ କରି ଭରିଛନ୍ତି କି ନାହିଁ। ଆଉ ଥରେ ଚେକ୍ କରିଦିଅନ୍ତୁ। କରିସାରିଲା ପରେ ଏଠି ସେଭ୍ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍କୁ ଆସିସାରିଛନ୍ତି। ଦେଖିପାରୁଥିବେ, ଏଠି ଚାହିଁଲେ ଆପଣ ଏଡ଼ିଟ୍ ବି କରିପାରିବେ। ଯଦି ବା କିଛି ଭୁଲ ହେଇଯାଇଛି, ତାହେଲେ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ ବି କରିପାରିବେ। ଏଠି ମୁଁ ମୋର ସବୁ ଠିକ୍ ଅଛି, ତ ମୁଁ ଏଠି ଫାଇନାଲ୍ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିବି। ହଁ, ଦେଖିପାରୁଥିବେ, ଆମର ଏଠି ହେଇସାରିଛି ଫର୍ମଟି, ଆମେ ଆପ୍ଲାଏ କରିସାରିଛନ୍ତି। ଆପଣଙ୍କୁ ଯଦି ଏଇଟା ପ୍ରିଣ୍ଟ କାଢ଼ିବାର ଅଛି, ଏଠି ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲି ପ୍ରିଣ୍ଟ ଉପରେ କ୍ଲିକ୍ କରି ଏ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଆପଣ ଏବେ ଦେଖିପାରିଲେ ଆମେ କେମିତି ଆଦର୍ଶରେ ଆପ୍ଲାଏ କରିପାରିବା ଫର୍ମଟି। ପୁରା ପ୍ରୋସେସଟି ମୁଁ ପୁରା କରିକି ମଧ୍ୟ ଦେଖେଇଲି, ଆପଣ ଦେଖିପାରିଲେ ସମସ୍ତେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।